ଜନ୍ମ ହୋଇଥିଲା ଭାଇ ଭଉଣୀ ମାର ସ୍ନେହ ପାଇଲନି। ସେଗୁଡ଼ାକ ମୋ ଆଖିରେ ଲୁହ ଗଳି ପଡ଼ୁଛି ଖାଲି।
Hi guys, welcome to back to another mini, sorry, mini vlog ନୁହଁ, ଏଇଟା ଲଙ୍ଗ୍ ବ୍ଲଗ୍ କରିବି। ତ ଏଠି ଦେଖନ୍ତୁ ଆମର ସବୁ ଆଉ ରାକ୍ଷୀ ଦେଇ, ଇଏ ହେଉଛି ଆମ ସାନ୍ଦେଇ, ଗାଧେଇକି ଏବେ ରିଟର୍ନ କଲା। ସାନ୍ଦେଇ, ଦେଖେଇଥିଲୁ ମୋ ଟିକେ ହସିଦେଲା। ଇଲୋ ଆମ ସାନ୍ଦେଇ ଘରକୁ ଆସିଛି, ଘରକୁ ଆସିଛି। ଏକ୍ଜାମ୍ ଫେକ୍ଜାମ୍ ଆଜି କିଛି ନାହିଁ, ତ ବୁଲିବାକୁ ଆସିଥିଲି ତ।
ବୁଲି ଖାଇଥିଲି, 2 ଦିନ ରହିଲି।
ଗୋ 2 ଦିନ ରହିବି, କିନ୍ତୁ କାଲି ଛୁଟି ନେବାକୁ ପ୍ରୟାସ କରିବି। ଆଜି ଗୋଟେ ଦିନ ଛୁଟି ଆଣିଥିଲି। ସାର୍ ଭିଡ଼ିଓ
ସେଇ ଚାଉଳ।
ହଁ।
ଆଉ ଆଣିବ?
ଆଉ ସେଇ ଚାଉଳ ଭଳିଆ ଆଉ ଅଧ କିଲୋ
କାହିଁକି, ଯୋଉ ବିରିୟାନୀ ଚାଉଳ ନେଇ ଆସିବ, ସେଇଥିରୁ ଅଧ।
ସେଇଥିରୁ ବିରିୟାନୀ ଚାଉଳ।
ଗାଧୁଆ।
ତୁ କୁଆଡ଼େ ପଳେଇବୁ କି?
ଯିବୁ?
ଦେଖିନି କ'ଣ କ'ଣ ଅଛି, ଆଉ ଆଣିବି।
ଗୁଗ ତାର ବିରିୟାନୀ ଖାଇବନି। ଆଜି ଆମର ପୁଣି ଆଉ ଥରେ ବିରିୟାନୀ ପ୍ରସ୍ତୁତି ହେବ। ଆଉ ଏଠି ଜୁଜୁଦିର ଶାଢ଼ୀ ହେଇଛି ବୋଲି ସେ ବହୁତ ମନ ଦୁଃଖ। ଲାଇଟ୍ ଦେ, ଲାଇଟ୍ ଦେ। ନାଇଁ ନାଇଁ, ତ ଯୋଉ ତ ଲାଇଟ୍ ଦେଲା। ଶାଢ଼ୀଟା ଭଲ ଲାଗୁଛି। ସାଙ୍ଗମାନେ, ଏବେ ଆମେ ବାହାରି ଯାଇଛୁ କୋଉଠିକି ଜାଣିଛନ୍ତି? ମାନେ ମୋର ଅଧା ଟାଇମ୍ ବ୍ୟାଙ୍କରେ। ମୋ ପାଇଁ ଅଧିକ ପଇସା ଗୁଡ଼ା ଆଜି ଦେଇଥିଲେ। ତାର ବି କାମ ଅଛି ବ୍ୟାଙ୍କ ବି ଅଛି, ମୋର ବି ଅଛି, ତ ସେଥିପାଇଁ ଯାଉଛୁ। ଦେଖାବା ଚାଲନ୍ତୁ ବ୍ୟାଙ୍କରେ। ସାଙ୍ଗମାନେ, ଏଇ ପିଲାଟିର ଆଜି ରେଜଲ୍ଟ ବାହାରିବ। ତ ଆଜିର ଥମ୍ବନେଲ୍ ପଡ଼ିବ କି, ଛି, ଥମ୍ବନେଲ୍ ପଡ଼ିବ କି 10th result ବେଙ୍ଗୁଲର କ'ଣ ହେଲା। ଆଉ ସାଙ୍ଗମାନେ, ଆମ ଏଠି ସମସ୍ତେ ଏମିତି ସବୁ ଏକାଠି ହେଇଛନ୍ତି କ'ଣ ପାଇଁ ଜାଣିଛନ୍ତି? ଆଜି ହେଉଛି ଆମ ବେଙ୍ଗୁଲିର ରେଜଲ୍ଟ ବାହାରିବ, 10th result. ଆପଣମାନେ ଜାଣିଥିବେ ମେ 2 ଆଜି। ତ ମୁଁ ଦେଖାଉଛି ସବୁ କ'ଣ, ମାନେ କ'ଣ ସବୁ କ'ଣ କରୁଛନ୍ତି। ତ ତା ପାଇଁ କେତେ ଜଣ ଏଠି ସବୁ ବଇଛନ୍ତି ଆଉ ବାପା ଶୋଇଛନ୍ତି, ମାନେ ପିଇସା ଶୋଇଛନ୍ତି। ଆଉ ଇଏ ହେଉଛନ୍ତି ଆମ ମା ବଇଛନ୍ତି। ଟେନସନ୍ କିଛି ନାହିଁ, ତାର କିଛି ନାହିଁ। ଆଉ ଗୋଟେ କି
ନା, ଏ ଯୋଉ
ହଁ?
ହେଲା 5 ଦିନ।
ଜେଜେ କେମିତି ବୁଦ୍ଧି ଦଉଛନ୍ତି ଦେଖ।
ଇଏ ହେଉଛି ସବୁ ମୁରବୀଙ୍କର କଲ୍ୟାଣ। ମୋ ନାତି ଭଲ ପାଠ ପଢ଼ୁ, ମା ସରସ୍ୱତୀ। ଇଏ ହେଉଛି କଲ୍ୟାଣ। ଗାଈ ଅଛି, ଗାଈ।
ଜେଜେଙ୍କ ବିଷୟରେ ପଚାରିବା।
ମା କହିବୁ ତାକୁ ମୁହଁରେ ମା ଯୁଆଡ଼କୁ ବାହାର କରିଦେବୁ, ଯୁଆଡ଼େ ମାନେ ବୃନ୍ଦାବତୀ ମା ଅଛନ୍ତି।
ଗାଇସ୍, ମୋ ଜେଜେ ମାନେ ଶିଖଉଛନ୍ତି, ଗୋଟେ ପିଲା ଶିଖୁଛି।
କେତେ ତତେ ବୁଝେଇବି?
ପିଲା ଶିଖୁଛି।
ଆଶୀର୍ବାଦ ଦେବେ।
ଜେଜେ, ମୋ ବିଷୟରେ କିଛି କହୁନ।
ବାପା ଅଛି, ମା ଅଛି, ନମସ୍କାର ହେଇ ବାହାର।
ଜେଜେ, ମୋ ବିଷୟରେ କିଛି କୁହ।
କ'ଣ ସବୁ?
ମୋ ବିଷୟରେ କହୁନ, ଭିଡ଼ିଓ ସମସ୍ତେ ଶୁଣିବେ।
ହାଁ?
ସବୁ ଓଡ଼ିଶାବାସୀ ଶୁଣିବେ, କୁହ, କହୁନ। ମୋ ନା ନା।
କ'ଣ ସବୁଆଡ଼କୁ ଚାଲିଯାଉଛି?
ହୁଁ, ସମସ୍ତେ ଦେଖିବେ।
ମୋ ନାତୁଣୀ ଗୋଟେ ହିରୋ।
କହୁନ, କ'ଣ କହୁଛ?
ମୋ ନାତୁଣୀ ଗୋଟେ ହୀରା।
କ'ଣ କହିବୁ?
କୁହ, ମୋ ନାତୁଣୀ ଗୋଟେ ହୀରା ନାତୁଣୀ।
ସମସ୍ତେ ଭଲ ପାଇବା ଦେବେ ମୋତେ, କହୁନା। ସମସ୍ତେ ଆଶୀର୍ବାଦ କରିବେ।
ମୋ ଆଶୀର୍ବାଦ ସବୁବେଳ ପାଇଁ ଅଛି। ସବୁବେଳ ପାଇଁ ମୁଁ ମା କାଳ ମା ପାଖରେ ମୁଣ୍ଡ ବାଡ଼ଉଛି, ସେଥିରେ ତ୍ରୁଟି ନାହିଁ ମୋର। ସେଠି ସେ ବାବଦରେ ମୋର ତ୍ରୁଟି ନାହିଁ। ରାତି ପାଇଲେ ତା ସେଇଆକୁ ଜଣାଉଛି ଏତିକି। ମା ଅଛନ୍ତି, ନାତି ନାତୁଣୀକୁ ତେବେ ମଣିଷ କର। ମା କାଳ ମା ପାଖରେ ଜଣାଉଛି।
ଏଇ ଯେଉଁ ପରୀକ୍ଷା ଜୁନ୍ 14 ତାରିଖରେ ଅଛି, ମୁଁ ସେଇ ପରୀକ୍ଷାରେ ପାସ୍ କରିକି ଆଗକୁ ଯିବି ତ? ହଁ।
ତୁ କେଉଁଥିରେ ହଟିବୁନୁ, ମୁଁ ଜାଣିଛି। ତତେ ବଜ ମା କାଳୀ ମା ତତେ ସାହାରା। ମୁଁ ତାରି ଉପରେ ଛାଡ଼ି ଦେଇଛି। କେଉଁଥିରେ ତୁ ହଟିବୁନୁ, ଭଲ ମଣିଷ ହବ। ମା କାଳୀ ମା ତମକୁ ଭଲ ମଣିଷ ହବ ଦୁଇ ଜଣକ।
ସେଇ ଯେ ମୋ ଜେଜ, ଜେଜେ ତ ନୁହଁ, ମୋର ସବୁ କିଛି।
ତୋ ପଣତ
ସବୁ ଆମେ ଖାଇଲୁ ନ ପିଇଲୁ, ସବୁ କଥା ମୋ ଜେଜେ।
ଜନ୍ମ।
ଆଉ ପାଇଲନି ସେଗୁଡ଼ାକ ଆଖିରେ ଲୁହ ଗଳି ପଡ଼ୁଛି, ଖାଲି କ୍ଷୀର ପାଇଲନି। ଭଗବାନ ଭରସା କର।
ତୋ କୋଳଟି ମୋ ପାଇଁ ସରଗପୁର।
ମୋ କର୍ତ୍ତବ୍ୟ ମୁଁ କରିଛି, ସେଣିକି ତା ଇଚ୍ଛା।
ତୁ ପରା ଏ ଘରେ ଚଳନ୍ତି ଠାକୁର।
ସମସ୍ତେ କହୁଥିଲେ ମୋ ଜେଜେକୁ ଟିକେ ଦେଖିବେ, ଦେଖିଲେ ମୋ ଜେଜେ।
ସବୁବେଳ ପାଇଁ, ସବୁବେଳ ପାଇଁ ତୁ ସେ ମା କାଳ ମାକୁ ମନରେ ରଖିଥିବୁ। ଯୋଉଠି ଥା ସେଇଠି ଥାଇକି ନମସ୍କାର ହବୁ, ସେ ଜାଣିବ। ତମେ ଯାହା କିଛି କରିବ ସେ ସବୁ ଜାଣିବ।
ସମସ୍ତେ କହୁଥିଲେ ତମ ଜେଜେକୁ ଦେଖାଅ, ଜେଜେକୁ ଦେଖାଅ। ଆଉ ଜେଜେକୁ ଦେଖିଲେ। ଖାସ କରି ରେଖା ଦିଦି ଯିଏ ଆସିନଥିଲେ, ସିଏ କହୁଥିଲେ ଆମ ଜେଜେକୁ ଟିକେ।
ସେଦିନ ଯେ ତୁ ଦେଖୁଥିଲା ମୁଁ।
ହଁ, ତାଙ୍କର ମୋର ମାନେ ଏତେ ଗୋଟେ ତା ନିମାପଡ଼ା।
ତା ଘର କୋଉଠି?
ତାଙ୍କ ଘରକୁ ଯାଇଥିଲି, ତାଙ୍କ ଜେଜେମା ବି ସେମିତି ମତେ ଭଲ ପାଇବା ଦେଲେ।
ଏ ରବି ହେରିକା ଯୋଉଠି ଅଛନ୍ତି?
ହଁ, ନିମାପଡ଼ା।
ଆଉ ସେ ନିମାପଡ଼ାରେ ବା ରବି ହେରିକା ଅଛନ୍ତି।
ଯୋଉ ତାଙ୍କ ଜେଜେମା ବି ସେମିତି ବହୁତ ଭଲ ପାଇବା ଦେଲେ ସବୁବେଳେ। ସିଏ ପଳେଇଲେ ବା ଏଇ 20 ତାରିଖରେ ପଳେଇଲେ, ଏପ୍ରିଲ ମାର୍ଚ୍ଚ 20 ତାରିଖରେ ପଳେଇଲେ।
କି ଘର ପିଲା ସେ?
ବ୍ରାହ୍ମଣ ଘର ବା।
ବ୍ରାହ୍ମଣ ଘର।
ହଁ, ତାଙ୍କ ବାପା ବଡ଼ ପଣ୍ଡିତ।
ପୁରୀର?
ଲିଙ୍ଗରାଜ ମନ୍ଦିରର। ତମେ ଲିଙ୍ଗରାଜ ମନ୍ଦିର ଯାଇଛ ଜମା?
ହୁଁ?
ଲିଙ୍ଗରାଜ ମନ୍ଦିର ଯାଇଛ? ଆଉ କୁଆଡ଼େ ଯିବ? ତମେ ଯାଇଛ? ବାପା କୋନ ବାଇକରେ ବସେଇ ନେଇଗଲେ 2 ଘଣ୍ଟାର ବାଟ।
ନା ପୁରୀ ପୁରୀକି ଯାଇଥିଲୁ, ପୁରୀକି ଯାଇଥିଲୁ।
ଆଉ କଣ?
ଆଉ ଥରକ ପାଇଁ କାଳିଆ ପାଖରେ ପ୍ରାର୍ଥନା କରୁଛି ସେ ଖାଲି।
ଯିବା ଯିବା।
ଏଇଟା ଶେଷ ଯିବା।
କାଇଁ ମୋ ଶେଷ ଯିବା?
ଆଉ କ'ଣ ମୋର ଅଛି ମୋ ବୟସ?
ସବୁ ଆଉ ତୁ ଚାକିରି କରିବ, ଆଉ ତୁ ବାହାଘର ସବୁ ଦେଖିବ।
ସିଏ ସେଇଟା କହିହେବନି, ସେଇଟା କହିହେବନି।
ଆଉ ମୋ ଜେଜେର, ମୋ ଜେଜେ
ନାତୁଣୀ ବାହାଘର ଦେଖିବେ?
କହିହେବନି।
ନାତୁଣୀ ଜେଜେ, ଆଜିକାଲିକା ଯେଉଁ ଯୁଗ, କାହାକୁ ଭରସା କରିକି ବାହା ହବ କୁହନି? କିଏ କିଏ କେଉଁଠି। ମୋର ଗୋଟେ ସାଙ୍ଗଟା,